ଦୁଇ ଜଣ ସାଙ୍ଗ ଅତି ଅନ୍ତରଙ୍ଗ, ଗୋଟିଏ ଜାଗାରେ ବସନ୍ତି। ଗୋଟିଏ କଥା ଇଏ କହିବ ସହି ସହି, ଇଏ ଯାହା କହିବ ସିଏ କହିବ ଇଏ ସହିରେ ଠିକ୍ ଅଛି, ସିଏ ଯାହା କହିବ ଇଏ କହିବ ସହିରେ ଠିକ୍ ଅଛି। ଇଏ ବୁଲାବୁଲି କରନ୍ତି, ବାସପଟ ମାରନ୍ତି। ଦିନେ କ'ଣ ହେଲେ ଯାଇଛନ୍ତି, ବୁଲୁଛନ୍ତି। ବୁଲିଲା ଭିତରେ କଥାବାର୍ତ୍ତା ହେଇକି ଯାଉଛନ୍ତି। କହିଲା, ଆରେ ସାଙ୍ଗ, ତୁ ଜାଣିଛୁ ନା? କହିଲା, କ'ଣ ହେଲା? ନା, ଆମର ନା ଗୋଟେ 5 4 ଫୁଟିଆ କଦଳୀ ହେଇଛି। ସେ କହିଲା, 4 ଫୁଟ କଦଳୀ? କହିଲା, ନା ମ, 4 ଫୁଟ କଦଳୀ କେଉଁଠି? ତମେ ନାଇଁ ନାଇଁ, ମିଛ କଥା। ଚାଲୁନା ଦେଖିବ, ଆମର ଯଦି ନ ହେଇଥିବ ମୋତେ କହ। ଏ ଗଲେ, ଯାଇ ଦେଖିଲେ। ଦେଖିଲା ବେଳକୁ 4 ଫୁଟର ଗୋଟେ କଦଳୀ କାନ୍ଦି ପଡ଼ିଛି। ସେଇଠି କହିଲା, ଆରେ ଏ ସାଙ୍ଗ, ତୁ ଜାଣିଛୁ ନା, ଆମର 5 କେଜିଆ କ'ଣ ହେଉଛି, 5 କେଜିଆ ପିଜୁଳିଟେ ଫଳିଛି। କହିଲା, ନା ମ, 5 କେଜି ପିଜୁଳି କେଉଁଠି ଆସେ? ହଁ ପା, ଦେଖିବୁ, ଚାଲୁନୁ ଯିବା, ଚାଲୁନୁ ଦେଖିବା। ଯାଇ ଗଲା ବେଳକୁ ଗୋଟେ ବିରାଟ ପିଜୁଳି ଗଛ ଅଛି। ତା ଦେହରେ କ'ଣ କରିଛନ୍ତି, ଦେଇ ଦେଇଛନ୍ତି, ତା ଦେହରେ ଦିଆହେଇଛି କଖାରୁ ଗଛ। କଖାରୁ ଗଛ ଦେଖିଲା ବେଳକୁ 5 କେଜିର ଗୋଟେ କଖାରୁ। ଆରେ, ତୁ କ'ଣ ଏଇଆକୁ କହୁଛୁ ବା କଖାରୁଟା? ନାଇଁ ମ, ଏ କ'ଣ କଖାରୁ, ଏଟା ହେଉଛି ପିଜୁଳି ନା।